କହିବେନି, ମୁଁ ପରେ ଲାଷ୍ଟରେ ଯାଇକି ଯାହା।
ସାର୍, ଟିକେ ପରିଚୟ ଦିଅନ୍ତୁ।
ହଁ, ମୁଁ ହେଉଛି ଭଗବାନ ମହାନନ୍ଦିଆ, ବସ୍ତା ଏକ୍ସାଇଜ୍ ଷ୍ଟେସନ OIC।
Sir, ଆପଣ 60 ନମ୍ବର ଜାତୀୟ ରାଜପଥରେ 1 କୋଟି ଟଙ୍କା ପାଖାପାଖି ମୂଲ୍ୟରେ ଅଫିମ ଜବତ କରିଛନ୍ତି। ସାର୍, କେମିତି କ'ଣ ଧରିଲେ? କ'ଣ?
ନାଇଁ, ଆଜି ଆମର ରେଡ଼ିଂ ପାର୍ଟି ସକାଳୁ ଆମ ବସ୍ତା ଥାନା ଅନ୍ତର୍ଗତ ଅମର୍ଦା ରୋଡ଼ରେ ପେଟ୍ରୋଲ ଡ୍ୟୁଟି କରୁଥିଲୁ। ସନ୍ଦେହ ହେବାରୁ ଜଣେ ବ୍ୟକ୍ତିଙ୍କୁ ଅଟକାଇବାରେ ସେ ସନ୍ଦିଗ୍ଧ ବ୍ୟକ୍ତିଙ୍କ ଠାରୁ ଆମେ ତଲାସ କରି 990 ଗ୍ରାମ ଅଫିମ ରିକଭରି କରିଛୁ।
ଆଚ୍ଛା, ସେ କେଉଁଠୁ ନେଇଯାଇଥିଲେ?
ସେ ବସ୍ତାଠୁ ଜଳେଶ୍ୱର ନେଇକି ଯାଉଥିଲେ ବୋଲିକି ଇନଭେଷ୍ଟିଗେସନ୍ ଆମର ଯାହା ଖବର ଅଛି, ଆଉ ଅଧିକ ଇନଭେଷ୍ଟିଗେସନ୍ ଜାରି ରହିଛି।
ସାର୍, ତା ନାଁ ସାର୍ କ'ଣ?
ତା ନାଁ ଜଳଧର ରାଉତ।
ଘର କେଉଁଠି?
ଘର ଆମ ଏ ବସ୍ତା ଭିତରେ।
ସାର୍, ଆପଣ ଯଦି ଗୋଟେ ବଡ଼ ସଫଳତା ପାଇଲେ, ଆପଣ କେମିତି କ'ଣ ଚଢ଼ାଉ କଲେ ବା ଆପଣଙ୍କ ସହିତ ଆଉ କିଏ କିଏ ଥିଲେ?
ଆଗରୁ ଆମର ଖବର ରଖିଥିଲୁ, ଆମ ରେଡ଼ିଂ ପାର୍ଟି ଆଉ ସବୁ ମାନେ ଷ୍ଟାଫ୍କୁ ମୁଁ ଲଗାଇ ଦେଇଥିଲି, ଆଉ ଆଜି ସକାଳୁ ସେଇଟା ସଫଳତା ହେଇଛି।